ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ୍ ଥିବେ ବୋଲିକରି ଆଶା କରୁଛେଁ। ଆଉ ମୁଇଁ ପୁନମ ଆପଣମାନକେ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ତ ମୁଇଁ ଇହାଦେ ଅଛେଁ, ଏଟା କେନ୍ ଜାଗା ଆପଣମାନେ କମେଣ୍ଟରେ ବତାଉନ୍, କେନ୍ ଜାଗା। ବୋର୍ଡ଼ ଦେଖୁନ୍, ଏଟା ବୋର୍ଡ଼ ସସ୍ପେନ୍ସ ନେଇ ରଖୁନ୍, କବରିବାହାଲରେ ଅଛି। କବରିବାହାଲର ଏଇଟା ଆଗ ଏତେ ନେଇଥିଲା, ଏখাନ ବହୁତ ସାରା ଡେଭଲପମେଣ୍ଟ ହେଇଯାଇଛେ। ତ ଏଇଟା ଦେଖିପାରୁଛନ୍। ତ ଏଇଟା ଆମେ ବାହାରି ଗଲୁନ ଘର ଯିବା ଲାଗି। ତ ଏଥିରେ ଯାଉଛୁ ଆମେ ଘର। ମୋର୍ ଭଞ୍ଜା, ମୋର୍ ବହେନ, ମୋର୍ ମା, ମୁଇଁ। ତ ଏখাନେ କବରିବାହାଲ ବସ୍ ଷ୍ଟାଣ୍ଡ। ଆଉ ଯେନ୍ମାନେ ଇ ଇଲାକାର ଯେ ମତେ କମେଣ୍ଟରେ ନିଶ୍ଚିତ ଭାବରେ ବତାବେ ଯେ କେନ୍ କେନ୍ ମାନେ ଇ ଇଲାକାରୁ ଦେଖସନ୍ ମୋର୍ ଭିଡ଼ିଓକେ ଯେ। ଆମେ ଏଇଟା ନିହା ଗାଧୁନେ ସକାଲୁ ବାହାରିଛୁ, ବାକି ଇଆଡ଼େ ସିଆଡ଼େ କୁନୁଆ ପାହିରେ ସବକୁ ସାଙ୍ଗେ ଭେଟ ଘାଟ ହେଇକିରି ଯିବାର୍କେ ଟିକେ ଲେଟ୍ ହେଇଯିସି ନା, ସେଥିର୍ଲାଗି ବୋଲିକିରି ଅଛି। ତାପରେ ଏଖେନ୍ ବାହାରମା ଆଉ। କବରିବାହାଲର ବଜାର ଅଛି, ତ କେନ୍ କେନ୍ ମାନେ ବଜାର ଫିର୍ ଆଇଥିବେ, ତ ପ୍ରାୟ ଲୋକ୍ ତ ବଜାର ବି ଆଇଛନ୍। ଦେଖିପାରୁଛ, ଠେଲା ଧରି ଧରି ତ ପୁରା ହାତରେ ଠେଲା ଅଛେ। ଆଉ ବଜାର ଅଛେ। ଏଖେନ୍ ଖରା ମାସ ନା, ହେଥିର୍ଲାଗି ବଜାରଟା ଟିକେ ସକାଲୁ ବଏସି ସବୁଆଡ଼େ, କାଏଁଯେ କି ଏଖେନ୍ ବହୁତ ଖରା ଦେଇଛି ଗଲାନ। ଏଖେନ୍ 9 ନିହା ବଜେ, କିନ୍ତୁ ଖରା ବହୁତ ଦେଇଛେଲାନ। ତ ଚାଲ ଯିମା ଫେର୍ ଘର୍। ଥଣ୍ଡା ଉଣ୍ଡା ପିଇବ କି କେହି? ଚକୋଲେଟ୍? ଚକୋଲେଟ୍ କେହି ନି? ତମେ କାଣା ଖାଇବ?
ମୁଇଁ ଥଣ୍ଡା ଗୁଟେ ଟିକେ 20 ଟଙ୍କିଆ।
ହଉ, ଠିକ୍ ଅଛି। ତମେ କାଣା ପିଇବ କେ ଥଣ୍ଡା? ସ୍ପ୍ରାଇଟ୍ ଗୋଟେ ପିଇଦେ, ଭଲ ହବା ନା? ଠିକ୍ ଅଛି। ଏଇଟା ଦୁକାନ, ଚାଲନ୍ତୁ ଯିମା। ଦେଖ, ଛୋଟିଆ ଦୁକାନରେ କେତେ ସାରା ସାମାନ, କାହାକେ କେନ୍ଟା ନେବାର ଅଛି, ପୁରା ସାମାନ ପୁରା ଭରିଛେ। ଦୁଇ ଦୁଇଟା ଡିପ୍ ଫ୍ରିଜ୍ ଅଛି। ଇଏ ବାଲା ଥଣ୍ଡା ବାଲା ଫ୍ରିଜ୍ କେତେ ସୁନ୍ଦର ସଜା ହେଇଛି। ଆପଣମାନକେ କେନ୍ ଚକୋଲେଟ୍ ପସନ୍ଦ କହୁନ୍ ତ, ଆପଣମାନଙ୍କର ଲାଗି ନେଇଦେମି ଇନେ। ଚକୋଲେଟ୍ କେନ୍ଟା ପସନ୍ଦ, ଜଲ୍ଦି ସେ ମତେ କମେଣ୍ଟରେ କରୁନ୍, ମୁଇଁ ସେଟା ଆପଣମାନଙ୍କର ନେଇକେ ପହଞ୍ଚେଇ ଦେବି। ନେଇ ଆସବା, ଚାଲ।
ଏଇଟା
କଲାଟା ନେଇ ଆନଲି।
ଆଇସ୍କ୍ରିମ୍ ଖାଇବି। ଖାଇବି।
ଧର।
ଖାଇବି।
ରାଖୀ।
ହଁ।
ଚୁମକିର୍ ଶାଶ୍ ଯାଇଛନ୍ ରେ ବଢ଼ିଆ।
ଯାଇଛନ୍।
ଏখাନେ 2 ମାସେ ରହିବା ଏବେ।
ନି ପାରବା ଠିକ୍ ସେ।
ହଁ। ଅନେକ ଗଲା।
ତ ଫ୍ରେଣ୍ଡସ୍, ମୁଇଁ ଏଇଟା ଘର୍ ପହଞ୍ଚିଗଲିନ, 2 ଘଣ୍ଟା ହେଇଗଲାନ, 2-3 ଘଣ୍ଟା ହେଲାନ, ଆଉ ବହୁତ ସମୟ ହେଇଗଲାନ ଘର୍ ପହଞ୍ଚିଲିନ। ଯେନ୍ କାମ ଲାଗି ଏତେ ହଡ଼ବଡ଼େଇ କରି ଆସିଲି, କିନ୍ତୁ ସେ କାମ ହିଁ ନି ହେଲା। ତ ଚାଲ, ସେ କାମ ନି ହେଲା ତ କାଣା କର୍ମା। ତ ଖୁବ୍ ବେଲୁ ଘର୍ ଆସିଗଲିନ। ଆଉ ଏଠାନେ ମାମୁଁ ଘରେ ବାଟ ଦେଖା ଦେଇଥିଲେ, ବାଟ ଦେଖା ଦେଇଥିଲେ, କିନ୍ତୁ ସବୁ ଛୁଆମାନେ ଖାଇସାରିଲେନ, ଖାଲି ଏଇଟା ଖଜାଟା ବଞ୍ଚିଛେ। ସବୁ ଅଲଗା ଅଲଗା କରି ଦେଇଥିଲେ, ଯେନ୍ତାକି ଆଜକାଲ ପ୍ରାୟ ଲୋକ୍ ନା ମିଶେଇ ଦେସନ୍ ଯେନ୍ତା, ହେନ୍ତା ନି ମିଶେଇ ହେଟା। ଆଉ ମାନେ ଖଜା ଟୁକେଲ୍ ବିହା ଘରେ ଖଜା କେନୁ, କିନ୍ତୁ ମୋର୍ ମାମୁଁ ଘରେ ଦେଇଥିଲେ ଏଇଟା ଖଜାଟା। ତ ସେଟା ଖଜା ଦେଇଥିଲେ, ଆଉ ସବୁ ମାନେ ମିଠା ଆଇଟମ୍ ଅଲଗା ଜରିରେ, ନମକିନ୍ ଆଇଟମ୍ ଅଲଗା ଜରିରେ, ହେନ୍ତା କରିକିରି ଦେଇଥିଲେ, ଯେନ୍ଟାକି ବହୁତ ଭଲ୍ ଲାଗଲା। ଆଉ ଗୋଟେ ଜିନିଷଟା ମତେ ବହୁତ ଭଲ୍ ଲାଗଲା ଯେ ଆମେ କୁନୁଆ ଯେସୁ କାହାରି ଘରକେ ବେଲେ ବିହା ଘରେ ବାଟ ଦେଖାନ୍ ଯେନ୍ ଦେସନ୍ କିନି, ଚିପ୍ଟି ଗୁଟେ ଦେସନ୍, ସେ ଚିପ୍ଟିଟା ଦେସନ୍, ସେଥି ପୁରା କେନେ ରସ୍ ପଡୁଥିବା, କେନେ ଧରବ ଯେ ଧରି ନି ବନୁଥିବା। ତ ସେମାନେ ନା ଏନ୍ତା ଫେର୍ ସେ ପ୍ୟାକେଟ୍କେ ବି ଏନ୍ତା ଜରି ମାନଙ୍କରେ ପ୍ୟାକେଟ୍ ଏନ୍ତା ଜରିରେ ଦେଇଥିଲେ, ଯେନ୍ଟାକି ଲୋକକେ ଧରବାର୍ ଲାଗି ବି ସୁବିଧା, ଯେନ୍ଟାକି ମତେ ବହୁତ ଭଲ୍ ଲାଗଲା। ଏନ୍ତା ଥିଲେ ନା ଭଲ୍ ଲାଗ୍ସି ଯେ ହଁ, ଗୁଟେ ଅଲଗା ଜରି ସେ ଯେନ୍ଟା ଦଉଛ ଦିଅ, କିନ୍ତୁ ତାର୍ ସାଙ୍ଗେ ଆଉ ଗୁଟେ ଜରିଟେ ଦେଇଦେଲେ ଲୋକ୍ ଟିକେ ଧରିକା ଯେ ସୁବିଧା ହେସି। ତ ସେଟା ଇନେ ଥିଲା, ଭଲ୍ ଲାଗଲା। ଆଉ ଗୁଟେ ମାମୁଁ ଘରେ ଶାଢ଼ୀ ଦେଇଛନ୍, ହେଲା। ଆପଣମାନକେ ବ୍ୟାକଗ୍ରାଉଣ୍ଡଟା ଟିକେ ଅସ୍କଟ ହେଇଥିବା, କାଏଁଯେ କି ଲୋକ୍ ନିନ ବେଲେ ହେଥିର୍ଲାଗି।
ଶାଢ଼ୀ ଦେଇଛନ୍, ଆଉ ଶାଢ଼ୀଟା ବି ଡବା ବାଲା ଶାଢ଼ୀ ହେ, ଭଲ୍ ଲାଗୁଥିଲା। ଡବାକେ ଧରିକିରି ଘର ତକ ଆଇଲି। ଏନ୍ତା ପରିସ୍ଥିତିରେ ବାହାରଲି ଯେନ୍ତାକି ମୁଇଁ ମାମୁଁ ଘରୁ ବାହାରିଛେଁ କି ଆମର୍ ଜୁଏଁ, ଯେନ୍ତାକି ମୋର୍ ବହେନ୍ ଜୁଏଁ, ସେ ଗାଡ଼ି ପୁରା ଆମର୍ ବେଗ୍ ପତର୍ ଗାଡ଼ିରେ ଭରିକିରା ଆନିକିରି ବାଟେ ଠିଆ ହେଇଛନ୍, କାହିଁକି ସବକେ ହଡ଼ବଡ଼ି ଥିଲା। ତ ସେନ୍ତା ହିଁ ଧରିକି ପଲେଇ ଆନୁ। ଆଇଲେ ବାଟେ ଛାଡ଼ଲେ କି ମୁଇଁ ତାଙ୍କର୍ ଗାଡ଼ିନୁ ସାମାନ ଉତରେଇଛୁ କି ବସ୍ ଆସିଗଲା। ସେମାନେ ମୋର୍ ମା ପାର୍ ହେଇଛନ୍, ଆଉ ମୋର୍ ମା ପାର୍ ହେଇଛନ୍, ଜଷ୍ଟ ବସ୍ ଆସିଛେ। ତ ମୁଇଁ ସେନ୍ତାଥି ପଲାଲି ହଡ଼ବଡ଼େଇକିରି, ଆଉ ହେନ୍ତା ନ ଧରିକିରି ଗାଡ଼ିଥି ଚଢ଼ିଗଲି। ତ ଗାଡ଼ିରେ ତ କେନ୍ସି ଖୋଲ୍ ଫିକି ନି ହୁଏ, ମଇଲା ଜିନିଷ୍ କେନ୍ତା ଫିକବେ ବସ୍ରେ? ତ ସେଥିର୍ଲାଗି ଶାଢ଼ୀକେ ଧରିକି ଆଇଲି। ଫିର୍ ଲାଇନ୍ ଛକରେ ସେ ଟିକେ ପକାଲି ଡବାକେ, ଏଟାକେ ଶାଢ଼ୀକେ ବେଗରେ ଭରିକିରି ଆନଲି। ଆଉ କଲର୍ଟା ବି ମୋର୍ ପସନ୍ଦାର କଲର୍, ଏନ୍ତା କି ମତେ ରେଡ଼୍, ୟେଲୋ, ଚଟକଦାର କଲର୍ ଟିକେ ବେଶୀ ପସନ୍ଦ ନାଇଁ ଲାଗେ, ତ ସେନ୍ତା ଟାଇପ୍ର, ଏଥିର୍ଲାଗି କଲର୍ ବି ବଢ଼ିଆ ଦେଖାଉଛେ, ସିମ୍ପଲ୍ ବାଲା। ତ ଦେଖୁନ୍ କେତେ ମସ୍ତ ଲାଗୁଛି। ଏଟା ତାର କ୍ୟାଟଲଗ୍ ହେ, କ୍ୟାଟଲଗ୍ ହେ, ଏ ଅନୁସାରେ ହିଁ ଅଛେ। ବ୍ଲାଉଜ ପିସ୍ରେ ଲାଇନିଂ ବାଲା ଅଛେ। ଏଟା ବ୍ଲାଉଜ ପିସ୍ ହେ ତାର। ତ ସେମାନେ ମାନେ ଯେନ୍ ଟାଇପ୍ର କି ସେ ଟାଇପ୍ର ଆମକେ ଝିଅମାନକେ ଯେନ୍ କେନ୍ତା ଦେବାର୍ ଅଛେ, ଆଉ ଟିକେ ଏଲ୍ଡର ପର୍ସନ୍କେ କେନ୍ତା ଦେବାର୍ ଅଛେ, ସେ ହିସାବରେ ସେମାନେ ଦେଇଥିଲେ। ଏଲ୍ଡର ପର୍ସନ୍କେ କଟନ୍, ଆଉ ଆମକେ ଝିଅ ଭାଞ୍ଜି ମାନକେ ଟିକେ ସରଲ ଟାଇପ୍ର, ଆଉ ଫେର୍ ଘରର୍ ଝିମାନକେ ଅଲଗା, ହେନ୍ତା ଏକା ଟାଇପ୍ର, ମାନେ ହେନ୍ତା ଟାଇପ୍ର ହିଁ ଦେଇଥିଲେ, ଯାହାକି ଯେନ୍ତା ଟାଇପ୍ର ଦେବାର୍ କଥା, ଯେନ୍ତାକି ମୁଇଁ ବି ଫିଲ୍ କର୍ସି, ହେନ୍ତା ଟାଇପ୍ର ସେମାନେ ବ୍ୟବହାର ଦେଇଥିଲେ, ଯେନ୍ଟାକି ଭଲ୍ ଲାଗଲା, ବହୁତ ଭଲ୍ ଲାଗଲା। ଆଉ ସବୁ ମତେ ତ ଶାଢ଼ୀ ପଟାର ଦରକାର ନାଇଁ ଥିଲା। ମାନେ କାଁ କହିବି କି ଟୁକେଲ୍ ବିହା ଯେତେବେଲେ କରସୁଁ ନା, ବହୁତ ସାରା ଆମକେ ଖର୍ଚ୍ଚା ପଡ଼୍ସି। ପିଲା ବିହାରେ ହେତ୍କି ନି ପଡ଼େ ଯେତ୍କି କି ଟୁକେଲ୍ ବିହାରେ ପଡ଼୍ସି। ତ ହେନ୍ତା ହିଁ ତ ଆମର୍ ସମାଜରେ ନିଷ୍ପତ୍ତି ନିଆ ହେଇଥିଲା ପହିଲା ପହିଲା ଯେ ଟୁକେଲ୍ ବିହାରେ ମାଂସ ଭୁଜି ଡିମାଣ୍ଡ ନି କରବାର୍ କଥା, କିଛି ଜିନିଷ୍ ଡିମାଣ୍ଡ ନି କରବାର୍ କଥା। ସତ୍ କଥା ଏ, କାଏଁଯେ ବୋଇଲେ ସମସ୍ତଙ୍କର ସକ୍ଷମ ନେଇ ଥାଏ ଯେ ସେମାନେ ମାଂସ ଦେବେ, କି ସମସ୍ତଙ୍କର ସକ୍ଷମ ନେଇ ଥାଏ ଯେ ଲୁଗାପଟା ଦେବେ, ନି ଦେବାର୍ କଥା। କିନ୍ତୁ ସେମାନେ ଦେଇଥିଲେ, ସେଥିର୍ଲାଗି ତ ବହୁତ ବହୁତ thanks ମୋର୍ ମାଇଁ ବି, ମାଇଁ ମାମୁଁ ସମସ୍ତଙ୍କେ। ଆଉ ମୁଇଁ କହିବି ଇନେ ଟୁକେଲ୍ ବିହାରେ ନା କିଛି ବି ଡିମାଣ୍ଡ ନି କରବାର୍ କଥା, କାଏଁଯେ ବେଲେ ସେ।